ଗଣିଆରେ କ୍ଳିନ ଇଣ୍ଡିଆ ପ୍ରୋଗ୍ରାମ। ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଭାରତର ସବୁ ଜାଗାରେ ଚାଲିଥିବା ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆହ୍ୱାନ ଗଣିଆ ବ୍ଲକର କିଶୋର ଚନ୍ଦ୍ର ନୋଡାଲ ହାଇସ୍କୁଲ ଓ ପୁରୁଣା ବାଳିକା ନୋଡାଲ ହାଇସ୍କୁଲର ସାଇକେଲ ଷ୍ଟାଣ୍ଡ, ମୁଖ୍ୟ ରାସ୍ତା ସଫା କରିବା ସହିତ ପରିବେଶକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ କରିବା ପାଇଁ ପ୍ରୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକର ସ୍ୱେଚ୍ଛାସେବୀ ଶୁଭାଶିଷ ମିଶ୍ର, ତୁଷାର ମଲ୍ଲିକ, ଆଲୋକ କୁମାର ସାହୁଙ୍କ ସହିତ ଭାପୁର ବ୍ଲକର ୟଙ୍ଗଷ୍ଟାର ୟୁଥ କ୍ଲବ କିଛି ସଦସ୍ୟଙ୍କ ସହିତ ଭାପୁର ବ୍ଲକର ସ୍ୱେଚ୍ଛାସେବୀ ସତ୍ୟବ୍ରତ ମହାରଣା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପ୍ରୟାସ ସମସ୍ତେ ଜାରି ରଖିବା ସହିତ ନିଜେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।